ରାସ କରିବେ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠ ବେଶୀ ଅଙ୍ଗ ଧରିବ ସେ ସଂସାରକୁ ଆସି ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେରିଲ ପ୍ରକାଶ ହେ। ଯୋଉଠି ଋଷିମୁନି ମାନେ ଉଠା ଅଛି, ଋଷିମୁନି ମାନେ ଗୋପୀ ଭାବରେ ଗର୍ବ ହେଇଥିଲେ, ଆଜି ସେଇ ଗୋପୀମାନଙ୍କ ଭିତରେ ଗୁପ୍ତ ରାସ ପ୍ରଭୁ କରିବେ। କେମିତି?
ସର୍ବ ସଖୀ ମାନେ ଯିବା, ଚାଲ ସର୍ବ ସଖୀ ମାନେ ଯିବା,
ନିତ୍ୟରେ ନିତ୍ୟ ରାସ ଦେଖିବା,
ନିତ୍ୟରେ ନିତ୍ୟ ରାସ ଦେଖିବା।
କନକ ବେଦୀ ପରେ କୃଷ୍ଣ ବର,
କନକ ବେଦୀ ପରେ କୃଷ୍ଣ ବର,
ରାଧା କନ୍ୟା ହୋଇଛନ୍ତି ସେ ତାର,
ରାଧା କନ୍ୟା ହୋଇଛନ୍ତି ସେ ତାର।
ରାତ୍ର ହେଉ ଶେଷ,
ରାତ୍ର ହେଉ ଶେଷ।
ହରି
ବୋଲ ହୁଳହୁଳି ହରି ବୋଲ। ସେ ବିଳମ୍ବନ କରି ବିଳମ୍ବନ କରି ବିଳମ୍ବ କରି ବିଳମ୍ବନ କରି ସହାୟ ଆସଲ। ସେ ବିଳମ୍ବନ କରି ଚରେ ନାଚରେ ଚରେ ନାଚରେ
ଚରେ ନାଚରେ
ଚରେ ନାଚରେ
ଚରେ ନାଚରେ
ନାଚରେ ନାଚରେ।
ଶ୍ରୀ ଚରମନାଥ ଗୁରୁସ୍ୱାମୀ କି, ଶ୍ରୀ ଚରମନାଥ ଗୁରୁସ୍ୱାମୀ କି, ଭୈରବୀ ଶାନ୍ତି ମହାଯଜ୍ଞ କି, ଆନନ୍ଦ କି। ମୋ ପ୍ରଭୁ ଚରମନାଥ ଗୁରୁସ୍ୱାମୀ ସମସ୍ତଙ୍କର ମନବାଞ୍ଛା ମନୋକାମନା ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ରୁଦ୍ର ଭୈରବୀ ଯଜ୍ଞରେ ଯୋଗ ଦେଇଥିବା ସମସ୍ତ ଭକ୍ତଙ୍କର ମନବାଞ୍ଛା ମନୋକାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ ବୋଲାନ୍ତୁ ଏକବାର। ସମସ୍ତଙ୍କ ପରିବାର ରୋଗ ବ୍ୟାଧି ଦୁଃଖ ଶୋଷକୁ ମୋ ପ୍ରଭୁ ଚରମନାଥ ଦୂରୀଭୂତ କରିଦିଅନ୍ତୁ ବୋଲାନ୍ତୁ ଏକବାର। ଏ ଯଜ୍ଞରେ ଯୋଗ ଦେଇଥିବା ବା ସାହାଯ୍ୟ କରିଥିବା ସହାୟ।